ଆୟୁଷ୍ମାନ, ଆୟୁଷ୍ମାନ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ମୁଁ ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମ ବାହାଘରର ପ୍ରଥମ ବର୍ଷର ସାବିତ୍ରୀ ବ୍ରତ। ମୋ ଗେଲୁ ମାତା ଆଜି ପୂଜା କରିବେ। ତ ଏ ଭିଡ଼ିଓ ସହିତ ଆପଣ ଟୋଟାଲ୍ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ହେଉଛି, ଗେଲୁ କେମିତି ସଜବାଜ ହେଲେ, କେମିତି ମନ୍ଦିର ଯିବେ, କେମିତି ମୋତେ ପୂଜା କରିବେ। ଚାଲନ୍ତୁ ଦେଖିବା। ସେଠି ନାଲିଆ ଦେଖାଯାଉଛି, ସେଠି ଟିକେ କ୍ରିମ୍ ମାରିଦିଅ। କେତେ ନଖ ପଲିସ୍ ତା ଉପରେ ଆଉ ଥରେ ମାରିବ କି? ପୁରା ଡାର୍କ ହେଇଲା ନା ପୁରା। ଆଜି ସାବିତ୍ରୀ ବ୍ରତର ମନ୍ଦିର ଯିବା ପାଇଁ ପୁରା ସଜବାଜ ବାସ୍। ୱାଓ, ମେହେନ୍ଦୀଟା ଉଠିନି କ'ଣ ପାଇଁ କଲର୍?
ତମେ ବୋଧେ ଟିକେ ବେଶୀ ଭଲ ପାଉନ ଆଉ।
ବେକାରିଆ କଥା।
ମେହେନ୍ଦୀଟା ଆକ୍ଚୁଆଲି ଭଲ ନଥିଲା।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବୁଥିଲି।
ଫ୍ରିଜରେ ରହିକି ପୁରା ଆଇସ୍ ହେଇଯାଇଥିଲା, ସେଥିପାଇଁ ଭଲ ହେଲାନି, କଲର୍ ଉଠିଲାନି।
ଫୋନ୍ କରିଛି କି ଜୁବୁଲି?
କାଲି ପରଦିନ ଟାଇମ୍ ହବନି।
ତୁ ଯାଇନୁ କାହିଁକି ମନ୍ଦିର? ଏଠି ମୋ ମା ହେଉଛି ଫଳ ଖୋଲୁଛନ୍ତି, ସେ ଏବେ ମନ୍ଦିର ଯିବେ। ରିଙ୍କି ଆଉ ମା ଏବେ ମନ୍ଦିର ଯିବେ ଦୁଇ ଜଣ ସାବିତ୍ରୀ ବ୍ରତ କରିବା ପାଇଁ। ସାବିତ୍ରୀ ବ୍ରତରେ ଗେଲୁର ବାପା କାଲି ଆସିଥିଲେ, ମାନେ ମୋ ଶ୍ୱଶୁର କାଲି ଆସିଥିଲେ। ସେ ବହୁତ ସାରା ଫଳ ମୂଳ, ଝିଅ ପାଇଁ ଶାଢ଼ୀ, ଯେଉଁ ସାବିତ୍ରୀ ବ୍ରତ ଯେଉଁ ଆମର ଗୋଟେ ପ୍ରଥା ଗୋଟେ ରହିଆସିଛି, ଝିଅ ଘରକୁ ଯେଉଁ ସବୁ ଜିନିଷ ଯାଏ, ସେସବୁ ଗେଲୁର ବାପା କାଲି ନେଇକି ଆସିଥିଲେ। ମୁଁ ଦେଖେଇବି ସେ କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି। ଏବେ କେତେ ପ୍ରକାର ଫଳ ଅଛି: ଲିଚି, କଦଳୀ, ନାସପାତି, ସେଓ, ଅନାରସ, ଅଙ୍ଗୁର, ଏମିତି ଦୁନିଆ। ଆ ଭିତରେ ବି ବହୁତ ଫଳ ବି ରହିଯାଇଛି, ଯେଉଁଟାକି ମା ବି ରଖିଦେଇଛନ୍ତି। କଦଳୀ ବି ଅଛି, ଆଉ ସବୁ ବହୁତ ଫଳ ବି ଆଣିଛନ୍ତି। ବହୁତ ପ୍ରକାର ଫଳ ଆଣିଥିଲେ ବାପା। ଆଉ କାକୁଡ଼ି ବି ଅଛି। ତାପରେ ଏଠି ନଡ଼ିଆ ବି ଆସିଗଲା, ନଡ଼ିଆ ବି ଅଛି। ଏସବୁ ଗେଲୁ ଆଉ ମା ଏବେ ନେଇକି ମନ୍ଦିର ଯିବେ, ତାପରେ ପୂଜା କରିକି ଆସିବେ। ଗୋଟେ ସେ କେଠି ରଖିଛ? ମୋତେ ଗହଣା ନାହିଁ ଦେହରେ, ପିନ୍ଧି କେମିତି ଯିବ? ଭଲ ଅଛି। ଗେଲୁ ଏବେ ମାନେ ତାଙ୍କ ଗୋଟେ ସେ କେଠି ରଖିଦେଇଛନ୍ତି, ଏବେ ପାଉନାହାନ୍ତି। ଖୋଜି ଖୋଜି ଟେନସନ୍। ଚାବି କୋଉଠି ରଖିଛ? ଚାବି କୋଉଠି? ଚାବି କୋଉଠି ରଖିଛ କୁହ? ସୁନା ଗହଣା ସବୁ ଏଇଠି ଅଛି। ବାସ୍, ଏବେ ଖୋଜ। ଜୁଲୁ କୋଉଠି ଖୋଜିବ ଚାବି? ତୁମେ କୋଉଠି ରଖିଛ? ଜୁଲୁ କୋଉଠି ଖୋଜିବ? ଏଇଠି ଦେଖିବା। ଏଇଟା ସବୁ ଗେଲୁ ଦେଖ ସବୁ ଜିନିଷ।
ପାଇଛି।
ହେଇ ଚାବି ଦେଖ, ଚାବି କୋଉଠି ରଖିଛନ୍ତି? ଚାବି ରଖି ଖୋଜୁଛ, ମୁଁ ଚାବି ପାଉନି। କହିଲେ ଜୁଲୁ କ'ଣ ଖୋଜ। ଏବେ ମା ଆଉ ରିକି ମନ୍ଦିର ଯିବେ, କିନ୍ତୁ ମୁଁ ମନ୍ଦିର ଯାଇପାରିବିନି, କିନ୍ତୁ ଛାଡ଼ିବା ପାଇଁ ଯିବି। ମୁଁ ଆଜି ଗାଧେଇ ନାହିଁ ବି, ମୋ ଦେହ ବି ଭଲ ନାହିଁ। ଆଉ ଏବେ ମୋର ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ବି ଅଛି।
ଏଇଟା ପିନ୍ଧିବି ନା?
ସୁନା ଚେନ୍ ପିନ୍ଧୁନ।
ପିନ୍ଧି ନାଇଁ ନା।
ପିନ୍ଧି ନେଇଥାନ୍ତା, ପିନ୍ଧ, ଭଲ ଲାଗିବ। ଆସ, ଠିଆ ହବ, ଫଟୋ ଉଠ। ତମେ ଜଲ୍ଦି ଯିବ ଯଦି ଯାଅ, ଲେଟ୍ ହେଇଯିବ। ଆଜ୍ଞା, କେଇଠି?
ଏଇଟା ଧରିକି ଆ।
ମୋର ଅଇଁଠା ହାତ।
ତୁମେ ଏଇଠି ଠିଆ ହୁଅ।
ମା ତ ବାଇକ୍ ସାଙ୍ଗରେ ପଳେଇଲେ, ତମେ ଚାଲି ଚାଲି ଯିବ। ତମେ ଆଉ ଖୁଡ଼ି ଠିଆ ହେଇଥିବ। ହେଲେ ମନ୍ଦିର ଯିବ ଠିକ। ମନ୍ଦିର କ'ଣ ମାଗିବ? ଏଁ?
ମନ୍ଦିରରେ ମାଗି, ମନ୍ଦିରରେ ଯାହା ମଗାଯାଏ କୁହାଯାଏନି।
କୁହାଯାଏନି, ମତେ କହିଦବ।
ନା, ଖରାରେ ଛିଡ଼ା କରିବ।
ଗେଲୁ ମୁଁ ମନ୍ଦିର ଯିବା, ମୁଁ ତାଙ୍କୁ ନେଇକି ଯିବି। ସେ ଏବେ ଗାଡ଼ି ଆସିଗଲା, ମୁଁ ତାଙ୍କୁ ନେଇକି ଯିବି। ସେ ସାବିତ୍ରୀ ବ୍ରତ ଏବେ ପୂଜା କରିବେ। ଆଉ ଚାଲନ୍ତୁ ଯିବା। ଗାଡ଼ିର ଏଇଟା ଶାଢ଼ୀ ଅଛି ନା? ଚାଲ।
ମୋ ନୂଆ ଶାଢ଼ୀ।
କେଟା ନୂଆ ଶାଢ଼ୀ?
ପୂଜା ହେଲେ ପୁଣି ପିନ୍ଧିବି।
ଆଉ ମୋର ନୂଆ ଡ୍ରେସ୍ କାଇଁ? ତମେ ଖାଲି ମାନେ ସ୍ୱାମୀ ପିନ୍ଧିବ, ମୁଁ ପିନ୍ଧିବି ଆଜି।
ସ୍ତ୍ରୀ ମାନେ ପିନ୍ଧିବେ, ସ୍ୱାମୀ ନୁହେଁ। ସ୍ତ୍ରୀ ପିନ୍ଧିକି।
ଦୀପ ମତେ ଧରି ପଛରେ ଚାଲିଛ ଆଉ। ଚାଲ, ମତେ ନୁହେଁ, ଏଇଟା ଦିଅ, ଦିଟା ପାରିବନି ଧରି। ଚାଲ।
ସରିଲା। ଏତେ ଜିନିଷ ଆଜି ମୁଁ ଖାଇବି? ହେଁ?
ସବୁ ତମର।
ମୁଁ ସବୁ ଖାଇବି ଆଜି? ମାଲୋ, ମୁଁ ତ ଖାଇଦେବି ସବୁ। ଚାଲ।
ହେଲା।
ଫାଇନାଲି ମୁଁ ଏବେ ଗାଧେଇ ସାରିକି ରେଡ଼ି ହେଇସାରିଲିଣି। ଏବେ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଏବେ ମୋତେ ରିଙ୍କି ମାନେ ମୋ ଗେଲୁ ଏବେ ପୂଜା କରିବେ। ସୋ ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ଚାଲନ୍ତୁ ଦେଖିବା ଗେଲୁ କ'ଣ କରୁଛନ୍ତି ଏବେ। କ'ଣ କରୁଛ? ଆରେ, ତମେ ଠାକୁର ଘରୁ ବାହାରିକି ଆସିଲ, ଭୋଗ ଫୋଗ ବସି ଖାଉଛ ବୋଧେ।
ପୂଜା ଥାଳି ରେଡି କରୁଛି।
ବାସ୍, ଚାଲ। ତମେ ଆଜି ସୁନ୍ଦର ଦେଖାଯାଉଛ ଗେଲୁ। ତାର ରହସ୍ୟ କ'ଣ? ଡକ୍ଟର ସୁମନ୍ତ ଦାସ। ଚାଲ। ଫାଇନାଲି ଏବେ ମୁଁ ଆସିଛି ପୂଜା କରିବା ପାଇଁ, ପୂଜା କରିବା ପାଇଁ ନୁହେଁ, ପୂଜା ନେବା ପାଇଁ, ପୂଜା ଗ୍ରହଣ କରିବା ପାଇଁ, ଖାଇବା ପାଇଁ, ମୋ ଗେଲୁଙ୍କ ହାତରୁ ଖାଇବା ପାଇଁ ବି, ଖାଇବା ଜିନିଷ ଖାଇ।
ବସ ଆସିକି।
ବସୁଛି। ହେଲା ତ?
ଏଠାରେ ପାଦ ରଖ।
ପାଣିଟା ବହୁତ ଗରମ ଗରମ କରିକି ଆଣିଛ କି? ଖୁସିରେ ରହିଥାଅ। ଭଲ ଭଲ ତ।
ଆଉ ଟିକେ କରିବି ତ?
ଟିକେ ନିଅ ଖାଲି, ଟିକେ ନେଇ ପାଟିରେ ମାରିଦିଅ, ଟିକେ ଖାଲି ନିଅ। ତାପରେ ଆଜି ହେଉଛୁ ମୁଁ ଗେଲୁଙ୍କୁ ଆଉ ଥରେ ସିନ୍ଦୁର ପିନ୍ଧେଇବି ସାବିତ୍ରୀ ବ୍ରତ ପାଇଁ।
ଖାଲି ଟିକେ ବାସ୍, ଆଙ୍ଗୁଳିରେ ଖାଲି ମାଆକୁ ଦେଇଦେବ, ସିନ୍ଦୁର ଟିକେ ଦେଇଦେ ଖାଲି ଟିକେ। ହଁ, ସେଇଠି ଟିକେ ବସେଇଦେ ତା ସିନ୍ଦୁର ପାଖରେ ଟିକେ, ସେଇ ସିନ୍ଦୁର ଉପରେ
ସେଇ ହାତ ତ ହେଇଯାଉ।
ହଁ, ତା ଶଙ୍ଖା ଶଙ୍ଖା ଦେଖା, ବାସ୍। ହଁ, ସଇଲା।
ଚାଲନ୍ତୁ, ଏବେ ରିଙ୍କିକି ମୁଁ ଗୋଟେ ଜିନିଷ ଖୋଇକି ତାଙ୍କ ବ୍ରତ ଏବେ ଭାଙ୍ଗିବା।
ଜିନିଷ
ଫଳ ଫଳ। ବ୍ରତ ଭାଙ୍ଗିଗଲା।
ଏମାନଙ୍କୁ ଦେଖ, ହାତ ମାର ତାଙ୍କୁ। ଚୁମା ଖାଇଛି।
ଗାଳି ଦେବୁ କଥା।
ଗାଳି ନା, ଆମ ସ୍ୱାମୀ ସ୍ତ୍ରୀ ଗାଳି ହେବ।
ଆପଣ ଗୋଟେ ଗେଲ କରିଦିଅନ୍ତୁ ବାବା, ଗୋଟେ ଗେଲ କରନ୍ତୁ।
ହକ୍ କର ଭଲସେ।